ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଇତିହାସ ରଚିଲା ଇସ୍ରୋ। ଏକକାଳୀନ 104 ଉପଗ୍ରହକୁ ଉତ୍କ୍ଷେପଣ ଓ କକ୍ଷରେ ଅବସ୍ଥାପିତ କରି ହାସଲ କରିଛି ଐତିହାସିକ ସଫଳତା, ଯେଉଁଥିରେ ରହିଛି ଆକାଶରେ ଭାରତର ଆଖି ସାଜିଥିବା କାର୍ଟୋସାଟ୍ 2C। ଏହି ସଫଳତା ଆଶ୍ଚର୍ଯ୍ୟଚକିତ ବିଶ୍ୱ ସମୁଦାୟ। ପ୍ରାଇଭେଟ ସ୍ପେସ୍ ମାର୍କେଟରେ ବଢ଼ିଛି ଭାରତର ଗୁରୁତ୍ୱ। ଅନ୍ତରୀକ୍ଷରେ ସ୍ୱର୍ଣ୍ଣିମ ସଫଳତା ପାଇଁ ଭାରତକୁ ପ୍ରଶଂସାରେ ପୋତି ପକାଇଛନ୍ତି ଅନ୍ତର୍ଜାତୀୟ ଗଣମାଧ୍ୟମ। ଇସ୍ରୋର ନୂଆ ମାଇଲଖୁଣ୍ଟକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ମହାକାଶରେ ମହାବିଜୟ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ରଚିଛି ଇତିହାସ, ସୃଷ୍ଟି କରିଛି ନୂଆ ବିଶ୍ୱ ରେକର୍ଡ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ ଗବେଷଣା କେନ୍ଦ୍ରରୁ ବୁଧବାର ଏକକାଳୀନ 104ଟି ଉପଗ୍ରହ ଉତ୍କ୍ଷେପଣ କରି ସ୍ୱର୍ଣ୍ଣିମା ସଫଳତା ହାସଲ କରିଛି ଭାରତ।
1 minute and counting. 1, 0, plus 1, 2, 3, 4, 5, 6.
ଇତିହାସ ରଚିଲା ଇସ୍ରୋ। ଆଉ ଏକ ଐତିହାସିକ ସଫଳତା ହାସଲ କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ସକାଳ 9ଟା 28 ମିନିଟ୍ ସମୟରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଏକକାଳୀନ 104ଟି ଉପଗ୍ରହ ଉତ୍କ୍ଷେପଣ କରି ଉଲ୍ଲେଖନୀୟ ସଫଳତା ହାସଲ କରିଛି। PSLV C-37 ବା କାର୍ଟୋସାଟ୍ 2 ସିରିଜର ଏହି ସାଟେଲାଇଟ୍ ମହାକାଶକୁ ପଠାଯାଇଛି। ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କ ଉପସ୍ଥିତିରେ କାଉଣ୍ଟଡାଉନ୍ ଅନୁଯାୟୀ ପୂର୍ବ ନିର୍ଦ୍ଧାରିତ ଯଥା ସମୟରେ 104 ଉପଗ୍ରହ ସହ ମହାକାଶ ଅଭିମୁଖେ ବାହାରିଥିଲା ରକେଟ୍, ଯାହା ଥିଲା ଇସ୍ରୋ ଏବଂ ଭାରତ ପାଇଁ ଏକ ଅପୂର୍ବ ମୁହୂର୍ତ୍ତ। ସମୟ ସକାଳ ଠିକ୍ 9ଟା 28 ମିନିଟ୍ରେ ଯାତ୍ରା ଆରମ୍ଭ କରିଥିବା PSLV ଯାନ ସଫଳତାର ସହ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରିଥିଲା। ଏହାପରେ ସମସ୍ତ ଉପଗ୍ରହକୁ ରକେଟ୍ରୁ ପୃଥକ କରାଯାଇଥିଲା। ଉତ୍କ୍ଷେପଣ ପରେ ପ୍ରଥମେ କାର୍ଟୋସାଟ୍ 2 ସିରିଜ ଏବଂ ଦୁଇଟି ନାନୋ ସାଟେଲାଇଟ୍ INS-1A ଓ INS-1B କକ୍ଷପଥରେ ଅବସ୍ଥାପିତ ହୋଇଥିଲା। ଏହାପରେ ଅନ୍ୟ ସାଟେଲାଇଟ୍ ଗୁଡ଼ିକ କକ୍ଷପଥରେ ଅବସ୍ଥାପିତ ହୋଇଛି।
PSLV C-37 has put in the Cartosat 2 series satellite, and all the remaining 103 satellites have been successfully put into the orbit by this launch vehicle. My hearty congratulations to the entire ISRO team for the wonderful job they have done.
It is confirmed now all the 104 satellites that which it has carried has been successfully deployed in orbit. And with this, another record PSLV has created. It has launched so far 226 satellites.
ଇସ୍ରୋର ମିଶନ ରିଭ୍ୟୁ କମିଟି ଏବଂ ଉତ୍କ୍ଷେପଣ ଅଥରାଇଜେସନ ବୋର୍ଡ ଚୂଡ଼ାନ୍ତ ଅନୁମତି ଦେବା ପରେ ଇସ୍ରୋ ନିଜର କାଉଣ୍ଟଡାଉନ୍ ଆରମ୍ଭ କରିଥିଲା। Polar satellite launch vehicle PSLV C-37ର ଏହା 39ତମ ମିଶନ। ଗୋଟିଏ ରକେଟ୍ ସହାୟତାରେ ଏକ ସଙ୍ଗେ 104ଟି ଉପଗ୍ରହକୁ ନେଇ ମହାକାଶକୁ ଯାଇଛି PSLV C-37। ଇସ୍ରୋର ଏହି ମିଶନ ସଫଳ ଦ୍ୱାରା ଭାରତ ବିଶ୍ୱ ରେକର୍ଡ କରିଛି। ପୂର୍ବରୁ ବିଶ୍ୱର କୌଣସି ଦେଶର ମହାକାଶ ଗବେଷଣା ସଂସ୍ଥା 100ରୁ ଅଧିକ ଉପଗ୍ରହକୁ ମହାକାଶକୁ ପଠାଇ ପାରିନାହାନ୍ତି। ରୁଷର ମହାକାଶ ଗବେଷଣା ସଂସ୍ଥା 2014ରେ ଏକାଥରକେ 37ଟି ଉପଗ୍ରହ ପଠାଇବାର ରେକର୍ଡ କରିଥିଲା। ପୂର୍ବରୁ ଇସ୍ରୋ 2015 ଜୁନରେ ଏକ ସଙ୍ଗେ 23ଟି ସାଟେଲାଇଟ୍ ମହାକାଶକୁ ପଠାଇବାର ରେକର୍ଡ କରିଥିଲା। PSLV ପ୍ରଥମେ 714 କେଜି ଓଜନର କାର୍ଟୋସାଟ୍ 2 ସିରିଜ ସାଟେଲାଇଟ୍ ଉତ୍କ୍ଷେପଣ କରିଥିଲା। ଏହାପରେ 664 କେଜି ଓଜନର 103ଟି ଛୋଟ ସାଟେଲାଇଟ୍ ଉତ୍କ୍ଷେପଣ କରିଛି। 104ଟି ଉପଗ୍ରହ ମଧ୍ୟରୁ ଭାରତର 3ଟି, ଆମେରିକାର ସର୍ବାଧିକ 96ଟି ଥିବାବେଳେ ଇସ୍ରାଏଲ, କାଜାଖସ୍ତାନ, ନେଦରଲାଣ୍ଡସ, ସୁଇଜରଲାଣ୍ଡ, ୟୁଏଇର ଗୋଟିଏ ଲେଖାଏଁ ଉପଗ୍ରହ ରହିଛି। Bureau report, ETV news.
It is a world record in terms of communicating satellites. Now the mission has been accomplished.
15 August 1969ରୁ ଆଜି ପର୍ଯ୍ୟନ୍ତ ଇସ୍ରୋ ରଚିଛି ଅନେକ ଇତିହାସ। ଉପଗ୍ରହ ନିର୍ମାଣ କ୍ଷେତ୍ରରେ ବି ଅନ୍ୟ ବିକଶିତ ଦେଶକୁ ଟକ୍କର ଦେଉଛି ଭାରତୀୟ ଜ୍ଞାନକୌଶଳ। ଶସ୍ତା, ଭରସାଯୋଗ୍ୟ ଓ ଅତିଶୟ ଧୟନକ, ଏହି ତିନୋଟି ଶବ୍ଦ ଯୋଡ଼ି ହୋଇଛି ଭାରତରେ ନିର୍ମିତ ଉପଗ୍ରହ ସହ, ଯାହା ମଧ୍ୟରୁ କାର୍ଟୋସାଟ୍ ସିରିଜ ଉପଗ୍ରହ ଅନ୍ୟତମ। ଆସନ୍ତୁ ଜାଣିବା ଭାରତ ପାଇଁ ଗର୍ବ ଆଣିଥିବା ଏହି ଉପଗ୍ରହ ସମ୍ପର୍କରେ କିଛି ରୋଚକ ତଥ୍ୟ।
କାର୍ଟୋସାଟ୍ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଭାରତର ଉପଗ୍ରହ। ଶତ୍ରୁଙ୍କ ପାଇଁ ଅଦୃଶ୍ୟ ମୃତ୍ୟୁ, ଆତଙ୍କବାଦ ପାଇଁ ମୃତ୍ୟୁର ନକ୍ସା ତିଆରି କରେ। ଭାରତର ରିମୋଟ ସେନ୍ସିଂ କାର୍ଯ୍ୟକ୍ରମର ଏକ ଅଂଶ। ଏହାର ମୂଳ ଲକ୍ଷ୍ୟ ସମ୍ବଳ ପରିଚାଳନା ଓ ଏହାର ନିରୀକ୍ଷଣ କରିବା। ଏହା ସହ ପୃଥିବୀର ହାଇ ରେଜଲ୍ୟୁସନ ଚିତ୍ର ପଠାଇବା। ଭାରତରେ ହୋଇଥିବା ଭୌଗୋଳିକ ପରିବର୍ତ୍ତନ ଉପରେ କଡ଼ା ନଜର ରଖିଥାଏ ଏହି ସାଟେଲାଇଟ୍। ବର୍ତ୍ତମାନ ସୁଦ୍ଧା ଇସ୍ରୋ ସଫଳତାର ସହ ଉତ୍କ୍ଷେପଣ କରିଛି 5 କାର୍ଟୋସାଟ୍ ଉପଗ୍ରହ। 2005ର କାର୍ଟୋସାଟ୍ 1ରୁ 2016 କାର୍ଟୋସାଟ୍ 2C ପର୍ଯ୍ୟନ୍ତ ସଫଳତାର ନୂଆ ଅଧ୍ୟାୟ ଲେଖିଛି କାର୍ଟୋସାଟ୍। ଏହି ସାଟେଲାଇଟ୍ ସାହାଯ୍ୟରେ ଭାରତର ପ୍ରଧାନମନ୍ତ୍ରୀ ଚାହିଁଲେ ନିଜ କାର୍ଯ୍ୟାଳୟରୁ ପୁରା ବିଶ୍ୱର ଚିତ୍ର ଦେଖିପାରିବେ। ଏପରିକି ଆମେରିକା ରାଷ୍ଟ୍ରପତିଙ୍କ ଘର ବାହାରେ କେତୋଟି ଗାଡ଼ି ରହିଛି, ସେ ଚିତ୍ର ବି ଦେଖାଇ ପାରିବ ଏହି ସାଟେଲାଇଟ୍। ସାମରିକ ହେଉ କି ବେସାମରିକ ବିମାନ ବନ୍ଦର, ସେଠାରେ କେତୋଟି ବିମାନ ରହିଛି, ବିମାନରେ କିଏ ଚଢୁଛି, ସେ ସବୁ କଥା କହିପାରିବ ସାଟେଲାଇଟ୍। କେବଳ ଯୁଦ୍ଧ ନୁହେଁ, ଭାରତର ସଡ଼କ ନିର୍ମାଣ ଓ ସ୍ମାର୍ଟ ସିଟି ଯୋଜନାରେ ବି ଏହାର ରହିବ ପ୍ରମୁଖ ଭୂମିକା। ପାକିସ୍ତାନ ସୀମାରେ ଭାରତର ବହୁ ଚର୍ଚ୍ଚିତ ସର୍ଜିକାଲ ଷ୍ଟ୍ରାଇକ୍ ପଛରେ ଏହି ସାଟେଲାଇଟ୍ର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ପ୍ରଥମ ଥର ଏଭଳି ମିଶନରେ କାର୍ଟୋସାଟ୍ ଉପଗ୍ରହରୁ ମିଳିଥିବା ହାଇ ରେଜଲ୍ୟୁସନ ଚିତ୍ର ବ୍ୟବହାର କରାଗଲା। ଭାରତ ବିରୋଧରେ ପାକିସ୍ତାନରେ ଲୁଚିଥିବା ଆତଙ୍କବାଦୀଙ୍କ ଉପରେ ମହାକାଶରୁ ନଜର ରଖିଥିଲା କାର୍ଟୋସାଟ୍ ଉପଗ୍ରହ, ଯାହା ସାହାଯ୍ୟରେ ପାକିସ୍ତାନ ସରକାର ଓ ସେନାକୁ ଚକମା ଦେଇ ଶତ୍ରୁଙ୍କୁ ମାତ୍ ଦେଇଛି। ଆସନ୍ତୁ ନଜର ପକାଇବା ମହାକାଶରେ ଭାରତର ଆଖି କୁହାଯାଉଥିବା କାର୍ଟୋସାଟ୍ର ପୁରା ଅଭିଯାନ ଉପରେ। କାର୍ଟୋସାଟ୍ 1 ବା IRSP 5, 5 November 2005 Bharat ISRO ପାଇଁ ଏହା ଥିଲା ଐତିହାସିକ। ଶ୍ରୀହରିକୋଟାର ଦ୍ୱିତୀୟ ଲଞ୍ଚପ୍ୟାଡ୍ରୁ ସଫଳତାର ସହ ଉତ୍କ୍ଷେପଣ ହୋଇଥିଲା କାର୍ଟୋସାଟ୍ 1। ଏହି ସାଟେଲାଇଟ୍ 126 ଦିନରେ ବିଶ୍ୱର 1867 ଥର ପରିକ୍ରମା କରିପାରେ। ଏଥିରେ ଲାଗିଥିବା ହାଇ ରେଜଲ୍ୟୁସନ ପ୍ୟାନ୍ କ୍ୟାମେରା ଗୋଟିଏ କ୍ଲିକ୍ରେ 30 କିଲୋମିଟର ପରିଧିର ଚିତ୍ର ଉତ୍ତୋଳନ କରିପାରିବ, ଯାହାର ରିଜଲ୍ୟୁସନ ହେଉଛି 2.5 ମିଟର। 10 ଜାନୁଆରୀ 2007, 680 କିଲୋଗ୍ରାମ ଓଜନର ଏହି ସାଟେଲାଇଟ୍କୁ PSLV ଅର୍ଥାତ୍ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକଲରୁ ସଫଳତାର ସହ ଉତ୍କ୍ଷେପଣ କରାଗଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଭାରତର ସହରାଞ୍ଚଳ ଓ ଗ୍ରାମୀଣ ଅଞ୍ଚଳର ଭିତ୍ତିଭୂମି ବିକାଶ ସମ୍ପର୍କିତ ଯୋଜନାରେ ଚିତ୍ର ଉତ୍ତୋଳନ କରିବା। କାର୍ଟୋସାଟ୍ 2A, 28 April 2008, ଇସ୍ରୋର ଇଣ୍ଡିଆନ୍ ରିମୋଟ ସେନ୍ସିଂ ସାଟେଲାଇଟ୍ କାର୍ଯ୍ୟକ୍ରମର 13ତମ ସାଟେଲାଇଟ୍। ଏଥିରେ ରହିଥିଲା 8ଟି ଭାରତୀୟ ନାନୋ ସାଟେଲାଇଟ୍। ଏହାର ମୂଳ ଲକ୍ଷ୍ୟ ଥିଲା କାନାଡା, ଡେନମାର୍କ, ଜର୍ମାନୀ, ଜାପାନ ଓ ନେଦରଲ୍ୟାଣ୍ଡ ପରି ଦେଶକୁ ଗବେଷଣାରେ ସହଯୋଗ। ଏହା ସହ ଭାରତୀୟ ସଶସ୍ତ୍ର ବାହିନୀକୁ ବି ଏହା ତାର ସହଯୋଗ କରିଆସୁଛି। କାର୍ଟୋସାଟ୍ 2B, କାର୍ଟୋସାଟ୍ 2 ସିରିଜର ଚତୁର୍ଥ ସାଟେଲାଇଟ୍। 12 ଜୁଲାଇ 2010ରେ ଏହାର ସଫଳ ଉତ୍କ୍ଷେପଣ ହୋଇଥିଲା ଇସ୍ରୋ ସ୍ପେସ୍ ପୋର୍ଟରୁ। ଏଥିରେ ରହିଥିଲା 116 କିଲୋଗ୍ରାମର ଆଲଜେରିଆନ୍ ସାଟେଲାଇଟ୍, କାନାଡା ଓ ସୁଇଜରଲ୍ୟାଣ୍ଡର ନାନୋ ସାଟେଲାଇଟ୍। କାର୍ଟୋସାଟ୍ 2C, Ahmedabad space application ସେଣ୍ଟରରେ ତିଆରି କାର୍ଟୋସାଟ୍ ସିରିଜର ପଞ୍ଚମ ସାଟେଲାଇଟ୍। ଏହି ସାଟେଲାଇଟ୍ କେବଳ ଚିତ୍ର ନୁହେଁ, ବରଂ ଗୋଟିଏ ସ୍ଥିର ସ୍ଥାନରୁ ଭିଡିଓ ରେକର୍ଡିଂ ମଧ୍ୟ କରିପାରିବ। ଜୁନ୍ 20, 2016ରେ ଏହାର ଉତ୍କ୍ଷେପଣ ହେବାର ଯୋଜନା ଥିଲାବେଳେ ଗ୍ୟାସ୍ ଲିକ୍ କାରଣରୁ ଏହାକୁ 22 ଜୁନ୍ 2016କୁ ଘୁଞ୍ଚାଗଲା। ଏବେ ଉତ୍କ୍ଷେପଣ ହୋଇଥିବା 104 ସାଟେଲାଇଟ୍ ଭିତରୁ ଭାରତର ପ୍ରମୁଖ ଉପଗ୍ରହ କାର୍ଟୋସାଟ୍, ଯାହାକି ଭାରତୀୟ ବୈଜ୍ଞାନିକଙ୍କ ପାଇଁ ବଡ଼ ସଫଳତା ଏବଂ ବିଶ୍ୱ ପାଇଁ ଆଉ ଏକ ନୂଆ ଚ୍ୟାଲେଞ୍ଜ। ମହାକାଶ ଗବେଷଣା ଓ ଅନ୍ୟ ପ୍ରଯୁକ୍ତିଗତ ଉତ୍କର୍ଷ ପାଇବାରେ ଭାରତକୁ ନିଶ୍ଚୟ ସହଯୋଗ କରିବ। Bureau report, ETV news.
ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଇସ୍ରୋର ଅପରେସନ ସଫଳ ହେଲା, ଚାରିଆଡୁ ପ୍ରଶଂସାର ସୁଅ ଛୁଟିଲା। ହେଲେ ଏତେ ବଡ଼ ମିଶନ ପଛରେ କିଏ, କାହା ଯୋଗୁଁ ସଫଳ ହୋଇପାରିଲା ଏତେ ବଡ଼ ମିଶନ? ଆମେ କୌଣସି ମଣିଷ କଥା କହୁନାହୁଁ, ସେ ହେଉଛି ଏକ ମେସିନ୍। ଏହି ମେସିନ୍ର ଲଞ୍ଚିଂ ଭେହିକଲ ପିଏସ୍ଏଲ୍ଭିର ଲାଟେଷ୍ଟ ଭର୍ସନ PSLV C34। ଗତ 25 ବର୍ଷ ଧରି ଭାରତୀୟ ମହାକାଶ ସଫଳତାର ସବୁ ପର୍ଯ୍ୟାୟରେ ପିଏସ୍ଏଲ୍ଭିର ରହିଛି ପ୍ରମୁଖ ଓ ବଳିଷ୍ଠ ଯୋଗଦାନ।
ପିଏସ୍ଏଲ୍ଭି ବିଶ୍ୱର ସବୁଠୁ ଭରସାଯୋଗ୍ୟ ସାଟେଲାଇଟ୍ ଲଞ୍ଚ ଭେହିକିଲ୍। ମହାକାଶ ଗବେଷଣା କ୍ଷେତ୍ରରେ ଦୀର୍ଘ 25 ବର୍ଷ ହେଲା ଭାରତର ଟେକ ଅତୁଟ ରଖିଛି ଏହି ଉତ୍କ୍ଷେପଣ ଯାନ। ପିଏସ୍ଏଲ୍ଭିର ଲମ୍ବ 44 ମିଟର, ଯାହାକି ଏକ 12 ମହଲା ବିଲ୍ଡିଂର ଉଚ୍ଚତା ସହ ସମାନ। ବ୍ୟାସାର୍ଦ୍ଧ 2.8 ମିଟର। ଚାରିଟି ସ୍ତର ବିଶିଷ୍ଟ ଏହି ପ୍ରକ୍ଷେପଣ ଯାନରେ ଉଭୟ କଠିନ ଓ ତରଳ ଇନ୍ଧନ ବ୍ୟବହାର କରାଯାଉଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ପିଏସ୍ଏଲ୍ଭିର ତିନୋଟି ସଂସ୍କରଣ ବିକାଶ କରିଛି ଇସ୍ରୋ। ପିଏସ୍ଏଲ୍ଭି ଜି, ପିଏସ୍ଏଲ୍ଭି ସିଏ ଓ ପିଏସ୍ଏଲ୍ଭି ଏକ୍ସଏଲ୍ ଏଭଳି ତିନୋଟି ଭର୍ସନ ରହିଛି। ସବୁଠୁ ଲାଟେଷ୍ଟ ଭର୍ସନ ପିଏସ୍ଏଲ୍ଭି ଏକ୍ସଏଲ୍ 320 ଟନ୍ ଓଜନର ବସ୍ତୁ ବୋହି ନେବାକୁ ସକ୍ଷମ। 1993ରେ ପ୍ରଥମ ଥର ଏହି ରକେଟ୍ର ପରୀକ୍ଷଣ କରିଥିଲା ଇସ୍ରୋ, ଯାହାକି ବିଫଳ ହୋଇଥିଲା। ପରେ 1997ରେ ହୋଇଥିବା ଚତୁର୍ଥ ପରୀକ୍ଷଣ ମଧ୍ୟ ଆଂଶିକ ସଫଳ ହୋଇଥିଲା। ଏହି ବିଫଳତା ହିଁ ଦେଖାଇଥିଲା ସଫଳତାର ବାଟ। ଏହା ପରଠୁ ପଛକୁ ଫେରି ନାହାନ୍ତି ଇସ୍ରୋର ବିଜ୍ଞାନୀ। ପିଏସ୍ଏଲ୍ଭି ମଧ୍ୟ ନିରାଶ କରିନାହିଁ। ପିଏସ୍ଏଲ୍ଭି ସିଏର ଅର୍ଥ ଫୋର୍ ଏଲୋନ୍। 2007ରେ ପିଏସ୍ଏଲ୍ଭି ସିଏର ଉତ୍କ୍ଷେପଣ କରିଥିଲା ଇସ୍ରୋ। ପୂର୍ବ ଭର୍ସନଠାରୁ ଏଥିରେ କେତେକ ପରିବର୍ତ୍ତନ କରାଯାଇଛି। 6 ସାର୍ପନ ବୁଷ୍ଟରକୁ ଏଥିରୁ ବାଦ୍ ଦିଆଯାଇଛି। ରକେଟ୍ର ପ୍ରଥମ ଭାଗରେ ଦୁଇଟି ଛୋଟ ଇନ୍ଧନ ଟାଙ୍କି ବ୍ୟବହାର କରାଯାଇଛି, ଯାହାକି ଏହି ରକେଟ୍ର ଓଜନକୁ 400 କିଲୋଗ୍ରାମ ପର୍ଯ୍ୟନ୍ତ କମ୍ କରିପାରିଛି, ଯାହା 1100 କିଲୋଗ୍ରାମ ଓଜନର ବସ୍ତୁକୁ ବୋହି ନେବାକୁ ସକ୍ଷମ। ସବୁଠୁ ଲାଟେଷ୍ଟ ଭ୍ୟାରିଆଣ୍ଟର ରକେଟ୍ ହେଉଛି ପିଏସ୍ଏଲ୍ଭି ଏକ୍ସଏଲ୍। ଏଥିରେ ସବୁଠୁ ଶକ୍ତିଶାଳୀ ବୁଷ୍ଟର ବ୍ୟବହାର କରାଯାଇଛି। ପିଏସ୍ଏଲ୍ଭି ଏକ୍ସଏଲ୍ରେ ଲାଗିଥିବା ମୋଟରର ଲମ୍ବ 13.5 ମିଟର। ଏଥିରେ 12 ଟନ୍ କଠିନ ଇନ୍ଧନ ବ୍ୟବହାର କରାଯାଉଛି। 2008ରେ ଚନ୍ଦ୍ରାୟଣ 1କୁ ସଫଳତାର ସହ ପ୍ରେରଣ କରିଥିଲା ଏହି ରକେଟ୍। ପିଏସ୍ଏଲ୍ଭିର ପେଲୋଡ୍ କ୍ଷମତା 1800 କିଲୋଗ୍ରାମ। ଚତୁର୍ଥ ସଂସ୍କରଣ ପିଏସ୍ଏଲ୍ଭି 3Sକୁ ଏବେ ବିକାଶ କରାଯାଉଛି। ଏହି ମିଶନ ସଫଳ ହେଲେ ମହାକାଶ ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗେଇବ ଭାରତ। Bureau report, ETV news.
ବଳଦ ଗାଡ଼ିରୁ ଆରମ୍ଭ କରି ଏକା ସାଙ୍ଗେ 104ଟି ଉପଗ୍ରହ ଛାଡ଼ିବାର ରେକର୍ଡ। 5 ଦଶନ୍ଧି ଧରି ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ଇସ୍ରୋକୁ ମିଳିଛି ଅନେକ ସଫଳତା। ରକେଟ୍ ଉପଗ୍ରହଠୁ ଆରମ୍ଭ କରି ଚନ୍ଦ୍ର ଓ ମଙ୍ଗଳରେ ପାଦ ଥାପିଛି ଇସ୍ରୋ। ଆଗକୁ ଆହୁରି ଅନେକ କିଛି କୀର୍ତ୍ତିମାନ ସ୍ଥାପନ ଲକ୍ଷ୍ୟରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଆସନ୍ତୁ ଦେଖିବା ଇସ୍ରୋର ଏହି ଜୟଯାତ୍ରା ସମ୍ପର୍କରେ ଏହି ରିପୋର୍ଟ।
ସାରା ବିଶ୍ୱରେ ଏବେ ଯେଉଁ ନାଁକୁ ନେଇ ଚର୍ଚ୍ଚା, କେବଳ ଚର୍ଚ୍ଚା ନୁହେଁ, ସାରା ବିଶ୍ୱ ଆଗରେ ନିଜର ଦମ୍ ଦେଖାଇଛି ଇସ୍ରୋ। 5 ଦଶନ୍ଧି ଧରି ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ରଚିଛି ଅନେକ ଇତିହାସ। 1981 ମସିହାରେ ଯେବେ ଇସ୍ରୋ ତାର ଷଷ୍ଠ ଉପଗ୍ରହକୁ ଛାଡ଼ିଥିଲା, ସେତେବେଳେ ତାକୁ ନେବା ପାଇଁ ବ୍ୟବହାର ହୋଇଥିଲା ବଳଦ ଗାଡ଼ି। ଆଉ ଆଜି ସେହି ଇସ୍ରୋ ସୀମିତ ସମ୍ବଳ, ଭିତ୍ତିଭୂମି ଓ ଅଳ୍ପ ସମୟରେ ବିଶ୍ୱର ଅନ୍ୟ ଗବେଷଣା କେନ୍ଦ୍ରକୁ ଦେଉଛି କଡ଼ା ଟକ୍କର।
ବଳଦ ଗାଡ଼ିରୁ 104 not out. ଆସନ୍ତୁ ନଜର ପକାଇବା ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଏହି ରୋଚକ ଯାତ୍ରା ଉପରେ। 15 ଅଗଷ୍ଟ 1962, ଭାରତ ଓ ଭାରତୀୟଙ୍କ ପାଇଁ ଏହା ଥିଲା ଐତିହାସିକ ଦିନ। ଏହି ଦିନ ହିଁ ଆରମ୍ଭ ହୋଇଥିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ। ଭାରତୀୟ ରାଷ୍ଟ୍ରୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସମିତି ବଦଳରେ ଏହାର ସ୍ଥାପନା କରାଗଲା। ଏ ସଂଗଠନର ମୂଳ ଉଦ୍ଦେଶ୍ୟ ହେଲା ଅତ୍ୟାଧୁନିକ ମହାକାଶୀୟ ପ୍ରଯୁକ୍ତିବିଦ୍ୟାର ଉନ୍ନତିକରଣ ଓ ଦେଶର ସ୍ୱାର୍ଥରେ ଏହାର ପ୍ରୟୋଗ। ଇସ୍ରୋ ବିଶ୍ୱର ଛଅଟି ବଡ଼ ସରକାରୀ ମହାକାଶ ପ୍ରାଧିକରଣ ମଧ୍ୟରୁ ଅନ୍ୟତମ। ଇସ୍ରୋ ମହାକାଶ ଗବେଷଣାରେ ଆମେରିକାର ନାସା, ରୁଷିଆର ଆରକେଏ, ୟୁରୋପର ଇଏସ୍ଏ, ଚୀନର ସିଏନ୍ଏନ୍ଏ ଓ ଜାପାନର ଜେଏକ୍ସଏ କୁ ଦେଉଛି କଡ଼ା ଟକ୍କର। 21 ନଭେମ୍ବର 1963, ଭାରତର ପ୍ରଥମ ରକେଟ ଉତ୍କ୍ଷେପଣ। ଏହା ଥିଲା ଏକ ନାଇକ୍ ଆପାଚେ ରକେଟ, ଯାହାକୁ କି ଅଣାଯାଇଥିଲା ଆମେରିକାରୁ। ଏହା କେବଳ ଇସ୍ରୋର ଉତ୍କ୍ଷେପଣ କ୍ଷମତା ପରଖିବାକୁ ଥିଲା ପ୍ରୟାସ। ରୋହିଣୀ ସାଉଣ୍ଡିଂ ରକେଟ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହାର ପରୀକ୍ଷଣ ଇସ୍ରୋ ପାଇଁ ଥିଲା ସଫଳତାର ପ୍ରଥମ ପାହାଚ। କିନ୍ତୁ ଭାରତରେ ନିର୍ମିତ ପ୍ରଥମ ରକେଟ ଥିଲା ରୋହିଣୀ 75। 20 ନଭେମ୍ବର 1967ରେ ଏହାର ସଫଳ ପରୀକ୍ଷଣ କରାଗଲା। ଏହା ଇସ୍ରୋର ରକେଟ ତିଆରି କରିବାର ଦକ୍ଷତାକୁ ପରଖିଥିଲା। 19 ଏପ୍ରିଲ 1975, ଆର୍ଯ୍ୟଭଟ୍ଟ ଭାବରେ ଭାରତ ଛାଡ଼ିଥିଲା ତାର ପ୍ରଥମ ସାଟେଲାଇଟ୍। 360 କିଲୋଗ୍ରାମ ଓଜନର ଏହି ସାଟେଲାଇଟ୍ ନାଁ ରଖାଗଲା ପ୍ରାଚୀନ ଭାରତର ମହାକାଶ ବିଜ୍ଞାନୀ ଆର୍ଯ୍ୟଭଟ୍ଟଙ୍କ ନାଁରେ। ରୁଷିଆ ନିର୍ମିତ କସ୍ମସ୍ 3M launch ଭେହିକିଲରୁ ଏହାର ସଫଳ ଉତ୍କ୍ଷେପଣ କରାଯାଇଥିଲା କପୁସ୍ତିନିଆର ରକେଟ ଲଞ୍ଚରରୁ। ଆର୍ଯ୍ୟଭଟ୍ଟକୁ ବାର୍ତ୍ତା ପଠାଇବାକୁ ରହିଥିଲା ଏକ ବଡ଼ ଆଣ୍ଟେନା। 7 ଜୁନ 1979, ଇସ୍ରୋର ଦ୍ୱିତୀୟ ସାଟେଲାଇଟ୍ ଭାସ୍କର 1ର ସଫଳ ଉତ୍କ୍ଷେପଣ। ଏହା ଥିଲା ଭାରତର ପ୍ରଥମ ରିମୋଟ ସେନ୍ସିଂ ସାଟେଲାଇଟ୍। ଏହି ସାଟେଲାଇଟ୍ର ମୁଖ୍ୟ ଲକ୍ଷ୍ୟ ଥିଲା ଭାରତର ନଦୀ, ସମୁଦ୍ର, ଜଳସ୍ରୋତ ଓ ଜଙ୍ଗଲ ପରିବେଶ ସମ୍ପର୍କରେ ତଥ୍ୟ ଦେବା। ଏଥିରେ ରହିଥିଲା ଦୁଇଟି ଟେଲିଭିଜନ କ୍ୟାମେରା ଓ ସାଟେଲାଇଟ୍ ମାଇକ୍ରୋୱେଭ୍ ରେଡିଓମିଟର ପରି ଜ୍ଞାନକୌଶଳ। ଏହାପରେ 1991ରେ ଭାସ୍କର 2 ବି ସଫଳ ଉତ୍କ୍ଷେପଣ କରିଥିଲା ଇସ୍ରୋ, ଯାହା ସ୍ଥଳ ଓ ସମୁଦ୍ର ଭାଗର ତଥ୍ୟ ଦେବା ପାଇଁ ଉଦ୍ଦିଷ୍ଟ ଥିଲା। 15 ଅକ୍ଟୋବର 1994, ଇସ୍ରୋକୁ ମିଳିଲା ବଡ଼ ସଫଳତା। ପ୍ରଥମ ପରୀକ୍ଷଣରେ ବିଫଳତା ପରେ ଦ୍ୱିତୀୟ ପ୍ରୟାସରେ ମିଳିଲା ସଫଳତା। ପୋଲାର ସାଟେଲାଇଟ୍ ଭେହିକିଲ ବା ପିଏସ୍ଏଲ୍ଭି ରକେଟର ସଫଳ ପରୀକ୍ଷଣ। ବର୍ତ୍ତମାନ ପର୍ଯ୍ୟନ୍ତ ପିଏସ୍ଏଲ୍ଭିରେ 39ଟିରୁ 37ଟିରେ ମିଳିଛି ସଫଳତା। ଭାରତର ପିଏସ୍ଏଲ୍ଭି ଦ୍ୱାରା ଉତ୍କ୍ଷେପଣ ପାଇଁ ଖର୍ଚ୍ଚ ହୋଇଥାଏ 100 କୋଟି ଟଙ୍କା, ଯାହାକି ରୁଷ କ୍ଷେତ୍ରରେ 455 କୋଟି, ଆମେରିକା, ଚୀନ ଏବଂ ୟୁରୋପୀୟ ରକେଟ କ୍ଷେତ୍ରରେ ଏହାର ଖର୍ଚ୍ଚ 6000 କୋଟିରୁ ଅଧିକ ଟଙ୍କା ହେବ। ଏହା ଭିତରେ 180 ବିଦେଶୀ ସାଟେଲାଇଟର ସଫଳ ଉତ୍କ୍ଷେପଣ କରିଛି ଇସ୍ରୋ। ସବୁଠାରୁ କମ୍ ଖର୍ଚ୍ଚରେ ଉଚ୍ଚ ମାନର ଜ୍ଞାନକୌଶଳ ଓ ଗବେଷଣା କରିବାରେ ଅନ୍ୟମାନଙ୍କୁ ପଛରେ ପକାଇଛି ଇସ୍ରୋ। ବିଗତ 40 ବର୍ଷରେ ବିଭିନ୍ନ ଦେଶର ମହାକାଶ ଗବେଷଣା କେନ୍ଦ୍ର ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି। ବିଗତ 40 ବର୍ଷରେ ଆମେରିକାର ନାସା ଖର୍ଚ୍ଚ କରିଛି 1.29 ଲକ୍ଷ କୋଟି ଟଙ୍କା। ସେହିପରି ରୁଷିଆ ଖର୍ଚ୍ଚ କରିଛି 1.29 ଲକ୍ଷ କୋଟି ଟଙ୍କା। ଏହା ସହ ୟୁରୋପରେ ଖର୍ଚ୍ଚ ହୋଇଛି 38,669 କୋଟି ଟଙ୍କା। ସେହିପରି ଫ୍ରାନ୍ସ ମହାକାଶ ଗବେଷଣା ନେଇ ଖର୍ଚ୍ଚ କରିଛି 16,750 କୋଟି ଟଙ୍କା। କିନ୍ତୁ ଏ ସମସ୍ତଙ୍କ ଠାରୁ କମ୍ ଖର୍ଚ୍ଚ କରିଛି ଇସ୍ରୋ। 40 ବର୍ଷରେ ଖର୍ଚ୍ଚ ରାଶି ହେଉଛି 9093 କୋଟି ଟଙ୍କା। ଏହା ସହ 22 ଅକ୍ଟୋବର 2008ରେ ଚନ୍ଦ୍ରାୟନ 1ର ସଫଳ ପରୀକ୍ଷଣ ସାରା ବିଶ୍ୱକୁ ଚମକାଇ ଦେଇଥିଲା। ଚନ୍ଦ୍ରରେ ପାଦ ଦେବାରେ ଭାରତ ହୋଇଥିଲା ଷଷ୍ଠ ଦେଶ, ଯାହାକି କାମ କରିଥିଲା 2009 ଅଗଷ୍ଟ 30 ପର୍ଯ୍ୟନ୍ତ। 5 ନଭେମ୍ବର 2013, ମଙ୍ଗଳାୟନ 1ର ପରୀକ୍ଷଣ। ଏଭଳି କରିବାରେ ଆମେରିକା ଓ ରୁଷିଆ ପରେ ଭାରତ ହୋଇଥିଲା ତୃତୀୟ ଦେଶ। ଏ ସଫଳତା ଏଥିପାଇଁ ବି ଖାସ୍ ଥିଲା, କାରଣ ପ୍ରଥମ ଚେଷ୍ଟାରେ ହିଁ ଇସ୍ରୋକୁ ମିଳିଥିଲା ସଫଳତା। ଏତିକିରେ ସରିନାହିଁ ଇସ୍ରୋର ସଫଳତାର ଫର୍ଦ୍ଦ। ଆଗକୁ ଶୁକ୍ର ଓ ବୃହସ୍ପତିରେ ବି ନିଜର ପାଦ ଥାପିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ISRO. Bureau report, ETV news.
ସମୟ ହେଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଇସ୍ରୋର ଐତିହାସିକ ଉତ୍କ୍ଷେପଣ ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଛି। ବିଶ୍ୱର ପ୍ରମୁଖ ରାଷ୍ଟ୍ର ଦ୍ୱାରା ପ୍ରଶଂସିତ ଏହି ସଫଳତା ଆନ୍ତର୍ଜାତିକ ସ୍ତରରେ ସାଜିଥିଲା ଶିରୋନାମା। ଜଣାଶୁଣା ଖବରକାଗଜ ଓ ନ୍ୟୁଜ୍ ଚ୍ୟାନେଲରେ ଏହାକୁ ନେଇ କେମିତି ଚର୍ଚ୍ଚା ହୋଇଥିଲା, ତାହା ଉପରେ ଏକ ରିପୋର୍ଟ।
ଇସ୍ରୋ ଏକାଥରେ 104ଟି ଉପଗ୍ରହ ଉତ୍କ୍ଷେପଣ କରି ମହାକାଶରୁ ନିରୀକ୍ଷଣର ବ୍ୟବସାୟିକ ବଜାରରେ ବିଶ୍ୱର ଅଗ୍ରଣୀ ଦେଶ ସାଜିଛି ଭାରତ। ଏହି ଐତିହାସିକ ସଫଳତା ପାଇଁ ଭାରତ ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛି। ପ୍ରମୁଖ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଶିରୋନାମା ସାଜିଥିଲା ସ୍ପେସ୍ରେ ଭାରତର ଶତକୀୟ ସଫଳତା। ଉପଗ୍ରହ ଉତ୍କ୍ଷେପଣ କ୍ଷେତ୍ରରେ ଭାରତକୁ କି ପ୍ଲେୟାର ବୋଲି କହିଛି ଦ ନ୍ୟୁୟର୍କ ଟାଇମ୍ସ। 17,000 ମାଇଲ ପ୍ରତି ଘଣ୍ଟାରେ ଗତି କରୁଥିବା ଗୋଟିଏ ରକେଟରୁ କିଛି ସେକେଣ୍ଡ ମଧ୍ୟରେ ଗୋଟିଏ ପରେ ଗୋଟିଏ ଉପଗ୍ରହ ଛଡ଼ାଯିବା ବିପଦପୂର୍ଣ୍ଣ, କିନ୍ତୁ ଇସ୍ରୋ ଏଥିରେ ସଫଳ ହୋଇଛି ବୋଲି ଦ ନ୍ୟୁୟର୍କ ଟାଇମ୍ସ କହିଛି। ଲଣ୍ଡନ ଟାଇମ୍ସ ଲେଖିଥିଲା, ବୁଧବାର ସଫଳତା ପରେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଏଲିଟ୍ କ୍ଲବରେ ସାମିଲ ହେବାରେ ନିଜର ଲକ୍ଷ୍ୟ ଦୃଢ଼ କରିଛି। ୟୁକେରେ ଦ ଗାର୍ଡିଆନ ଖବରକାଗଜରେ ପ୍ରକାଶିତ ହୋଇଥିଲା ଯେ ରେକର୍ଡ ବ୍ରେକିଂ ଉପଗ୍ରହ ଉତ୍କ୍ଷେପଣ ପରେ ପ୍ରାଇଭେଟ ସ୍ପେସ୍ ମାର୍କେଟରେ ଭାରତକୁ ଗମ୍ଭୀରତାର ସହ ନିଆଯିବ। ମହାକାଶ ଅଭିଯାନରେ ସଫଳତା ପାଇଁ ଭାରତ ସରକାରକୁ ମଧ୍ୟ ପ୍ରଶଂସା କରିଛି ଦ ଗାର୍ଡିଆନ।
जो प्लैनेट लैब्स है, जिन्होंने 88 सैटेलाइट इसमें दिए हैं, वो नासा के साइंटिस्ट से बनाया गया है, रिटायर्ड नासा साइंटिस्ट। वो अमेरिका के पास नहीं गए, वो यूरोप के पास नहीं गए, वो किसके पास है? भारत के पास। सो ये एक बहुत ही महत्वपूर्ण कदम है जो हमने लिया है और मैं कहता हूँ it is very very commendable.
104 satellite जो छोड़े गए हैं वो अपने आप में बहुत बड़ी अचीवमेंट है, क्योंकि इससे पहले 37 सैटेलाइट एक बारी में छोड़े गए थे रशिया के द्वारा। तो ये इसरो के लिए बहुत बड़ी कामयाबी है, क्योंकि इसमें नंबर भी इंपॉर्टेंट है और जो वेट वो जो लेके गया है रॉकेट वो भी इंपॉर्टेंट है। तो अपने आप में ये स्पेस लॉन्चिंग के इतिहास में अपने आप में बहुत बड़ी अचीवमेंट है।
ଏହି ପ୍ରସଙ୍ଗରେ ସିଏନ୍ଏନ୍ କହିଛି, ଆମେରିକା ବନାମ ରୁଷ ଛାଡ଼ନ୍ତୁ, ପ୍ରକୃତ ସ୍ପେସ୍ ରେସ୍ ଏସିଆରେ ଚାଲିଛି। ବିବିସି ଚ୍ୟାନେଲରେ ମଧ୍ୟ ଏହାକୁ ଶିରୋନାମା କରିବା ସହ ହଜାର ହଜାର କୋଟି ଟଙ୍କାର ସ୍ପେସ୍ ମାର୍କେଟରେ ଭାରତ ଏକ ପ୍ରମୁଖ ରାଷ୍ଟ୍ର ଭାବେ ଉଭା ହେଉଛି।
India has been positioning itself as a key player in this very lucrative commercial space market. It's been positioning itself as an effective but low-cost operator. Yeah, you think of a low-cost airline, low-cost rocket.
ମହାକାଶ ଗବେଷଣା କ୍ଷେତ୍ରରେ ପ୍ରତିଷ୍ଠିତ ରୁଷ, ଫ୍ରାନ୍ସ ଓ ଅନ୍ୟ ୟୁରୋପୀୟ ଦେଶର ଟିଭି ଚ୍ୟାନେଲ ମଧ୍ୟ ଭାରତର ଉପଲବ୍ଧି ଉଲ୍ଲେଖନୀୟ ବୋଲି ସ୍ୱୀକାର କରିଛନ୍ତି। ଏହାକୁ ନେଇ ବିଶଦ ଭାବେ ବିଶ୍ୱବ୍ୟାପୀ ଆଲୋଚନା ମଧ୍ୟ ହୋଇଛି।
India has sent 20 satellites on a single rocket into space in its biggest launch ever. 17 of them were foreign, including from the U.S., Canada, Germany, and Indonesia. Most will be used to observe and measure the Earth's atmosphere.
ଚୀନର ଗଣମାଧ୍ୟମଗୁଡ଼ିକ ମଧ୍ୟ ମହାକାଶରେ ଇସ୍ରୋର ମହାବିଜୟକୁ ପ୍ରଶଂସା କରିବା ପାଇଁ ପଛାଇ ନାହାନ୍ତି। କିନ୍ତୁ ଇସ୍ରୋର ଐତିହାସିକ ସଫଳତାକୁ ନେଇ ପାକିସ୍ତାନ କେଉଁଭଳି ଭାବେ ନେଇଛି, ତାହାର ପ୍ରତିଫଳନ କେତେକ ପାକିସ୍ତାନୀ ଗଣମାଧ୍ୟମର ଆଲୋଚନାରୁ ଜଣାପଡ଼ିଛି, ଯେଉଁଠି ଏହାକୁ ନେଇ ପାକିସ୍ତାନ ଭୟଭୀତ ଥିଲା ଭଳି ଲାଗୁଛି।
भारत ने पिछले हफ्ते 20 मसनूई सियारे जो हैं वो खला में भेजे हैं। कहा है कि इससे जो है हम देखेंगे कौन सी सड़क पूरी बनी है, तस्वीरें लेंगे, मौसमियाती तब्दीलियों का मुताला करेंगे, ये इस तरह की बातें की हैं। भारत इस काबिल हो गया है कि वो देख सके कि पाकिस्तान और चाइना के किस हवाई अड्डे पे कितने जहाज खड़े हैं।
ଅନ୍ତରୀକ୍ଷରେ ସଫଳତାର ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଛି ଭାରତ, ଯାହାକୁ ଭୁରି ଭୁରି ପ୍ରଶଂସା କରିଛି ସାରା ଦୁନିଆ। Bureau report, ETV news.
ସମୟ ଶେଷ ହେଉଛି। ସ୍ପେଶାଲ ରିପୋର୍ଟ ମହାକାଶରେ ମହାବିଜୟକୁ ଏଇଠି ରଖୁଛୁ। ନମସ୍କାର।